ଦୀପିକା ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଟାଙ୍ଗୀ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରାଗଲା। ଚାଲନ୍ତୁ ପଚାରି ବୁଝିବା କିପରି ଚାଲିଛି କାର୍ଯ୍ୟକ୍ରମ।
ଆମ ଜାତିର ପିତା ପ୍ରିୟ ବାପୁଜୀଙ୍କ 152ତମ ଜୟନ୍ତୀ ଉପଲକ୍ଷେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚିଲିକା କ୍ଲବଠାରେ ଶାନ୍ତି ଓ ପ୍ରଗତି ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜା ଓ ସମ୍ମାନୀୟ ଅତିଥି ଭାବେ ପ୍ରତିଷ୍ଠିତ ଗାନ୍ଧୀବାଦୀ ନେତା ରାମଶଙ୍କରଜୀ, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଐତିହାସିକ ରବୀନ୍ଦ୍ରନାଥ ପରିଡ଼ା, ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ପ୍ରଥମେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ନେତୃତ୍ୱରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ଅତିଥିମାନେ ଯୁବକମାନଙ୍କୁ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଏହାପରେ ସମାଜ ପ୍ରତି ଥିବା ଦାୟିତ୍ୱବୋଧକୁ ସୁଚାରୁ ରୂପେ ନିଭାଇଥିବା ବ୍ୟକ୍ତିବିଶେଷ ଓ ସରକାରୀ ଅଧିକାରୀମାନଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହାସହ ସାମ୍ବାଦିକମାନଙ୍କର ଅଭିଭାବକ ଓ ଅଭିଭାବିକାମାନଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ, ଯାହାକୁ କି ସ୍ଥାନୀୟ ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସଭା ଶେଷରେ ସାମ୍ବାଦିକ ପ୍ରଦୋଷ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରିବାକୁ ମୁଁ ବିଶେଷ ସମୟ ନେଇନି, କିନ୍ତୁ ଟାଙ୍ଗୀ ଆମର ସଂଘ, ସେମାନେ ଏ ଅଞ୍ଚଳର ଯେଉଁମାନେ ସମାଜ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତ ସେବା ଯୋଗାଇ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆମର ଏ ପରିବେଶକୁ, ଏ ଉତ୍ସବକୁ ସଫଳ କରିଛନ୍ତି।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ସାମ୍ବାଦିକ ସଂଘର ଭାଇମାନେ ତଥା ଅନ୍ନପୂର୍ଣ୍ଣା ଫାଇନାନ୍ସର ସହଯୋଗରେ କାର୍ଯ୍ୟକ୍ରମଟି କରାହେଲା, ସମସ୍ତଙ୍କ ତରଫରୁ ଏଇଟା ଗୋଟେ ପ୍ରଶଂସାର ଯୋଗ୍ୟ। ଏବଂ ମୋର ପିତୃତୁଲ୍ୟ ଯିଏକି ଆମ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ମହୋଦୟ, ଯିଏକି ଆମମାନଙ୍କୁ ସବୁବେଳେ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ସବୁବେଳେ ତାଙ୍କର ପ୍ରଚେଷ୍ଟା। ତେଣୁ ଆମ ଟାଙ୍ଗୀ ବ୍ଲକଟି ସବୁବେଳେ ସବୁ କାର୍ଯ୍ୟକ୍ରମରେ କିଭଳି ଭାବରେ ଆଗକୁ ଯାଉ ଏବଂ ଟାଙ୍ଗୀ ଅଞ୍ଚଳଟି ଯେଉଁ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପଥରେ ଆଗେଇ ଯାଉ।
ଆଜି ସାରା ଦେଶରେ ଗାନ୍ଧୀ ବିଚାର ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆମ ଆଗାମୀ ପିଢ଼ି ଗାନ୍ଧୀ ବିଚାରଧାରାରେ କିଭଳି ଅନୁପ୍ରାଣିତ ହେବ, ତାହା ଆମେ ସମସ୍ତେ ଚିନ୍ତା କରିବା କଥା। ତା ସହ ଏଭଳି କାର୍ଯ୍ୟକ୍ରମ କରି ଟାଙ୍ଗୀ ସାମ୍ବାଦିକ ସଂଘ ଏକ ଉଦାହରଣ ସୃଷ୍ଟି କରିଛି।
ଗାନ୍ଧୀ ବିଚାରଧାରା, ଗାନ୍ଧୀ ଚିନ୍ତାଧାରା ବର୍ତ୍ତମାନ ଲୋପ ପାଇବାକୁ ବସିଛି। ତାହା କିଭଳି ବହୁଳ ଭାବରେ ପ୍ରସାର ପ୍ରସାର ହେବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଗାନ୍ଧୀ ନିଜେ 1927 ମସିହା ଡିସେମ୍ବର 9 ତାରିଖ ଦିନ 3ଟା ବେଳେ ବାଣପୁରରୁ ବୋଲଗଡ଼ ଗଲାବେଳେ ଏଇ ଟାଙ୍ଗୀ ବାଟ ଯାଇଥିଲେ। ତେଣୁ ଗାନ୍ଧୀ ଟାଙ୍ଗୀ ମାଟିକି ସ୍ପର୍ଶ କରିଛନ୍ତି। ଏ ମାଟି ପବିତ୍ର ହୋଇଛି।
ସମଗ୍ର ଦେଶ ବା ରାଷ୍ଟ୍ର ଯେତେବେଳେ ବିପଦରେ ସମ୍ମୁଖୀନ ହୋଇଥାଏ, ସେତେବେଳେ ଏହି ମହାମାନବମାନଙ୍କର ଜନ୍ମ ହୋଇଥାଏ ଏବଂ ଆଜିର ଏହି ପବିତ୍ର ଦିନରେ ସେହି ମହାମାନବଙ୍କର ଜନ୍ମ ଜଣେ ଅନ୍ୟତମ ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର ଯେଉଁ ପ୍ରେରଣା ଥିଲା ବାପା ମାଆଙ୍କର, ବା ତାଙ୍କର ବାପା ଜଣେ ଦେୱାନ ଥିଲେ ମଧ୍ୟ ଯଦି ସତ୍ୟନିଷ୍ଠ ଥିଲେ ଏବଂ ସର୍ବଶେଷରେ ଏତିକି କହିବା, ସେ ପଛକୁ ଅନେଇ ଆଗକୁ ଆଗକୁ ଚାଲିଛନ୍ତି।
ଆମେ ସମସ୍ତେ ଗାନ୍ଧୀଙ୍କ ଅନୁପ୍ରେରିତ ହେବା ଉଚିତ ଏବଂ ଏଠାରେ ଗାନ୍ଧୀ ଜୟନ୍ତୀରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ। ଗାନ୍ଧୀ ଜୟନ୍ତୀକୁ ଉତ୍ତମ ରୂପେ ଆଗକୁ ବଢ଼ାଇ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରିପୋର୍ଟର ଦିଦି ଦୀପିକା, କଳିଙ୍ଗ ଟିଭି।